Hello students, once again welcome back to my channel Biocapsule by Rajiv. ତ ଆଜିର ଭିଡ଼ିଓର ଥମ୍ବନେଲ୍ ତ ସମସ୍ତେ ଦେଖି ସାରିଲଣି। ତ ଆମେ ଆଜି କ'ଣ ପଢ଼େଇବା ନା ଲିଭର ସିରୋସିସ୍ ମାନେ କ'ଣ। ତ ଏ ଲିଭର ସିରୋସିସ୍ କାହିଁକି ହୁଏ, ମଦ ପିଇଲେ ହବ କି ମଦ ପିଇଲେ ହବନି, ଅତ୍ୟଧିକ ମଦ ପିଉଛନ୍ତି ଯଦି ତାହେଲେ କ'ଣ ଦେହରେ ପ୍ରୋବ୍ଲେମ କରେଇବ, ଏଇ ଭିଡ଼ିଓରେ ଆମେ ଜାଣିବା। ତେଣୁ ଆଦୌ ଲେଟ୍ ନ କରିକି, ଭିଡ଼ିଓଟାକୁ ସ୍କିପ୍ ଆଦୌ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଗୋଟେ ଛୋଟିଆ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ସବୁ କରିଦିଅନ୍ତୁ। ବର୍ତ୍ତମାନ ଯିବା ଭିଡ଼ିଓର ଟପିକକୁ। ତ ଏଇ ଯେଉଁ ଲିଭର ସିରୋସିସ୍ର କଥା କହିବା, ଲିଭର ସିରୋସିସ୍ କହିବା ଆଗରୁ ତାକୁ ଟିକେ ସାଇଡ୍ କରିଦେବା। ବର୍ତ୍ତମାନ ଜାଣିବା କ'ଣ ନା ଏ ମଦ କ'ଣ, ଆଲକୋହଲ କ'ଣ, ଆଲକୋହଲିଜିମ୍ କ'ଣ, ଆଲକୋହଲିକ୍ସ କ'ଣ, ଇଏ ସବୁର ମାନେ କ'ଣ, ମଦରେ କ'ଣ ଥାଏ, କେତେ ପରସେଣ୍ଟ ଆଲକୋହଲ ଥାଏ, ମଦ ଆମ ବଡିର କ'ଣ ଖରାପ କରୁଛି। ତ ବର୍ତ୍ତମାନ ପ୍ରାୟତଃ ସମସ୍ତେ ମଦ ପିଅନ୍ତି, ପିଉଛନ୍ତି ବି। ଧନୀ ବି ପିଉଛି, ଗରିବ ବି ପିଉଛି, ଯାହାର ଚାଳ ଅଛି ସିଏ ବି ପିଉଛି, ଯାହାର ଛାତ ଅଛି ସିଏ ବି ପିଉଛି। ମଦ କିଏ ନ ପିଏ? ତ ଏ ଯେଉଁ ସବୁ ସେକ୍ସନର ଲୋକ ମଦ ପିଉଛନ୍ତି, ଏ ବିଷୟରେ ଯେଉଁମାନେ ହେବିଚୁଆଲ ଡ୍ରିଙ୍କର, ଯେଉଁମାନେ ଡେଲି ପିଉଛନ୍ତି, ତାଙ୍କୁ ଆମେ ଶବ୍ଦରେ କ'ଣ କହୁ ନା ଆଲକୋହଲିକ୍ସ, ବା ଯେଉଁଟାକୁ ଓଡ଼ିଆରେ କହୁଛେ ଆମେ କ'ଣ ନା ମଦ୍ୟପ। ତେଣୁ ମେନଲି ମଦର ଯଦି କ୍ଲାସିଫିକେସନ ଆମେ କରିବା, ମେନଲି କ'ଣ ଆସିବ ନା ତଳୁ ଲୋୟର କ୍ଲାସିଫିକେସନ ଯଦି ଯିବା, ବିୟର ଆସିବ, ତାପରେ ମଝିରେ ଆସିବ ୱାଇନ୍, ତାପରେ ଆସିବ ହ୍ୱିସ୍କି। ତ ବିୟରରେ ମିନିମମ୍ ପାଖାପାଖି 5ରୁ 8% ଆଲକୋହଲ ଥାଏ। ତମର ଯଦି ୱାଇନ୍କୁ ଯିବା, ୱାଇନ୍ରେ ପାଖାପାଖି 10% ଆଲକୋହଲ ଥାଏ, ହ୍ୱିସ୍କିରେ ପାଖାପାଖି 30%, 40% ଆଲକୋହଲ ଥାଏ। ତେଣୁ ହ୍ୱିସ୍କି ହେଉଛି ଫୁଲ୍ ରିସ୍କି। ହ୍ୱିସ୍କିରେ ବହୁତ ପରିମାଣର ଆଲକୋହଲ ଥାଏ। ମଦର ରଜା ହ୍ୱିସ୍କି। ତ ଏଇ ଯେଉଁ ଆଲକୋହଲିଜିମ୍ର କଥା ଆସେ, ତ ଏସବୁ ଆମ ବଡିରେ କ'ଣ ଇଫେକ୍ଟ କରୁଛି ନା ଆମ ବଡିରେ ଆଲକୋହଲ ଗୋଟେ ସିଙ୍ଗିଲ 0.00% ମଧ୍ୟ ଦରକାର ନାହିଁ। Our body not required alcohol. ଆମ ବଡି ପାଇଁ ଆଲକୋହଲ କୌଣସି ଦରକାର ନାହିଁ। କିନ୍ତୁ ବେଳେବେଳେ ଆମେ କ'ଣ କରୁ ନା ମଦ ପିଉ। କିଏ ଟେନସନରେ ପିଉଛି, କିଏ କାହାର ମାନେ କ'ଣ ଫ୍ୟାମିଲି ପ୍ରୋବ୍ଲେମ ପିଉଛି। ମଦ not a solution. ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, କେହି ମଦ ପିଇବାନି। ଯଦି ପିଉଛନ୍ତି ତାହେଲେ ଭିଡ଼ିଓଟାକୁ ଦେଖନ୍ତୁ, ମଦ ଆମ ବଡିରେ କ'ଣ ଖରାପ କରୁଛି। ତ ଯେତେବେଳେ ମଦ୍ୟପର କଥା ଆସେ, ସେତେବେଳେ ଗୋଟେ ଅଳ୍ପ ମଦ ପିଉଥିବା ଲୋକ ଅଛନ୍ତି, ଆଉ ଗୋଟେ ହେଭି ଡ୍ରିଙ୍କର ଅଛନ୍ତି, ଗୋଟେ ଲେସ୍ ଡ୍ରିଙ୍କର ଅଛନ୍ତି, ଗୋଟେ ହାଇ ଡ୍ରିଙ୍କର ଅଛନ୍ତି। ଯେଉଁମାନେ ଅଳ୍ପ ପିଅନ୍ତି, ତାଙ୍କ ପାଖରେ କ'ଣ ଲକ୍ଷଣ ଦେଖାଯାଏ ନା ଟକେଟିଭନେସ୍। ଯିଏ ଅଳ୍ପ ମଦ ପିଇଥିବ, ଯିଏ ଅଳ୍ପ ଜ୍ଞାନ ଜାଣିଥିବ, ସେ ସବୁବେଳେ ବେଶୀ କହିବ। ଯେମିତି ଏମ୍ପଟି ଭେସେଲ ସାଉଣ୍ଡସ୍ ମାଚ୍। ଯିଏ ମଦ ଅଳ୍ପ ପିଏ ବା ଅଳ୍ପ ପିଇଥିବ, ସିଏ କ'ଣ କରିବ ନା ଖାଲି କଥା କହିବ, ବାଉଳି ଚାଉଳି ହବ, ଦୌଡ଼ି ଦୌଡ଼ି ହବ, ଉଠପଡ଼ ଉଠପଡ଼ ଏମିତି ହବ। ସେଇଟା ହେଉଛି କମ୍ ପିଇଥିବ। ଯିଏ ବହୁତ ପିଇ ଦେଇଥିବ, ସିଏ କିନ୍ତୁ କ'ଣ ଧୀରିକିନା ପଡ଼ିଥିବ, ସିଧା ତ ଛିଡ଼ା ହେଇପାରିନଥିବ ଆଉ। ତେଣୁ ଯିଏ ବହୁତ ପିଇଥିବ, ସିଏ ହେଉଛି ଚୁପ୍ କିନା ଶୋଇଥିବ। ତ ମଦ କ'ଣ କରେ ଆମ ବଡିରେ ଯାଇକିନା ନା ଯେତେବେଳେ ମଦଟା ଆମେ ପିଉଛୁ, ସେତେବେଳେ ମଦରେ ଥାଏ କ'ଣ ନା ଇଥାଇଲ ଆଲକୋହଲ। ଆଉ ଗୋଟେ କଥା ଆସିବ, ମଦର ଯେଉଁ ଆଲକୋହଲର କ୍ଲାସିଫିକେସନ ଆମେ କରିବା, ମଦରେ ଥାଏ ଇଥାଇଲ ଆଲକୋହଲ। କୋଉ ମଦ ନା ଯୋଉଟା ଫରେନ୍ ଲିକର, FL option, ଯୋଉଟା ଆମେ ଦୋକାନରୁ କିଣୁଛୁ, ସେଟା ହେଉଛି ଇଥାଇଲ ଆଲକୋହଲ। ଯୋଉ ସବୁ ଫରେନ୍ ବ୍ରାଣ୍ଡ, ସେଗୁଡ଼ା ହେଉଛି ଇଥାଇଲ ଆଲକୋହଲ। ବେଳେବେଳେ ଆମେ ଶୁଣିବାକୁ ପାଉ ବିଷାକ୍ତ ମଦ ମୃତ୍ୟୁ ଘଟଣା, ବିଷାକ୍ତ ମଦ ପିଇକି ଏତିକି ଲୋକ ମରିଗଲେ। ତ ସେତେବେଳେ ଆକ୍ଚୁଆଲି ସେଇଟା ବିଷାକ୍ତ ମଦ କ'ଣ? ଯୋଉଟା ଲୋକାଲ ମଦ, ଯୋଉ ମଦର କୌଣସି ବାୟୋଲୋଜିକାଲ କ୍ଲାସିଫିକେସନ ନାହିଁ, ସେଥିରେ ପ୍ରୋଟିନର କ୍ଲାସିଫିକେସନ ନାହିଁ, ସେଥିରେ କ'ଣ ଆଲକୋହଲ ଅଛି ତାର କିଛି ଜଣା ନାହିଁ। ଆମେ ବାସ୍ କ'ଣ ଆସ୍କା ଫଟି ଟଙ୍କା 15 ସବୁ ଅନ୍ଧାର, ମାନେ ମାଗଣା ପାଇଲୁ, ଅଳ୍ପ ପଇସାରେ ମିଳିଲା, 15-20 ଟଙ୍କାରେ ମଦ ମିଳିଲା, ପାଉଚ ମଦ ମିଳୁଛି, ମହୁଲି ମିଳୁଛି, ଏସବୁ ଜିନିଷ ଗୁଡ଼ା ପିଇକି ବିଷାକ୍ତ ମଦ, ଯୋଉଟାକି ସେଥିରେ ଇଥାଇଲ ଆଲକୋହଲ ନଥାଏ, ସେଥିରେ ଥାଏ କ'ଣ ନା ମିଥାଇଲ ଆଲକୋହଲ। ଯେତେବେଳେ ମଦରେ ମିଥାଇଲ ଆଲକୋହଲ ହେଇଯିବ, ସେଟା ହେଉଛି ବିଷ ହେଇଯିବ। ପିଇଦେଲା ମାନେ ପଏଜନ, ମାନେ ବିଷ ପିଇଦେବା ଯାହା, ମିଥାଇଲ ଆଲକୋହଲ ବିଷ ମଦ ପିଇଦେବା ସେଇଆ। ସେତେବେଳେ ଆମେ କ'ଣ ହବ, ଯେହେତୁ ଗାଁ ଗହଳିରେ ଯୋଉଟା ସବୁ ରୁରାଲ ଏରିଆରେ ସବୁ ଲୋକାଲ ମଦ ମିଳେ, ଯୋଉଥିରେ କି କୌଣସି କ୍ଲାସିଫିକେସନ ନଥାଏ ଆଲକୋହଲର, ସେତେବେଳେ ସେଇଟା ବିଷାକ୍ତ ମଦ ମୃତ୍ୟୁ ଘଟଣା, ଅବକାରୀ ବିଭାଗ ସବୁ ଚଢ଼ଉ କରିକି ଭଙ୍ଗା ଭଙ୍ଗି କରିଦିଏ ନା। ତ ଇଏ ହେଉଛି ଗୋଟେ ସେକ୍ସନ ଗଲା। ତେଣୁ ଆମେ ଜାଣିଲୁ କ'ଣ ନା ମଦରେ ଥାଏ କ'ଣ ଇଥାଇଲ ଆଲକୋହଲ। ତ ଇଥାଇଲ ଆଲକୋହଲ ପରେ ଆମେ କ'ଣ ଜାଣିବା ନା ଏ ମଦ ଆମ ଲିଭରରେ ଯାଇକିନା କ'ଣ କରୁଛି। ଆମେ ଗୋଟେ କଥା ଜାଣିଲୁ, ମଦରେ ଅଛି କ'ଣ ଇଥାଇଲ ଆଲକୋହଲ। ସିଏ ଯେତେବେଳେ ଆମ ପେଟ ଭିତରକୁ ଗଲା, ପେଟ ଭିତରେ ଯେତେବେଳେ ପହଞ୍ଚିଲା, ସେ ମଦରେ ତାକୁ ଲିଭର, ଆଚ୍ଛା, ଲିଭରର କାମ କ'ଣ ନା ଲିଭର ସିକ୍ରେଟ କରେ କ'ଣ ବାଇଲ, ଯେଟାକି ବାଇଲର କାମ କ'ଣ ନା it emulsify the fat. ଆମ ବଡିରେ ଯୋଉ ଫ୍ୟାଟ୍ ଗୁଡ଼ା ରହିବ ବା ଆମେ ଯୋଉ ତେଲ ଘିଅ ଯୋଉଟା ଖାଉଛୁ ସବୁ, ତାକୁ ଭାଙ୍ଗିବ କିଏ ନା ବାଇଲ ବା ପିତ୍ତରସ ଭାଙ୍ଗିବ, ଯୋଉଟାକି ସିକ୍ରେସନ୍ ହୁଏ କୋଉଠୁ? ଲିଭରରେ। ଯେତେବେଳେ ମଦଟା ପିଇଲୁ, ମଦ ଯାଇକି ପେଟ ଭିତରେ କ'ଣ ହେଲା? କୋଉଠିକି ଲିଭରରେ କନଭର୍ଟ ହେଇଗଲା ନା କନଭର୍ଟ ଇଣ୍ଟୁ ଏସିଟାଲଡିହାଇଡ୍। ଯେତେବେଳେ ଏସିଟାଲଡିହାଇଡ୍କୁ କନଭର୍ଟ ହେଇଗଲା, ସେତେବେଳେ କ'ଣ ହବ ନା ସେଥିରୁ ଯେଉଁ ଏନର୍ଜି ସିକ୍ରେସନ୍ ହବ, ସେ ଫ୍ୟାଟ୍ ଆକାରରେ କ'ଣ ହବ ନା ସେଟା ଆଉ ଡାଇଜେଷ୍ଟ ହେଇପାରିବନି। ତାର ଯେଉଁ ଫ୍ୟାଟ୍ ଗୁଡ଼ା, ମଦର ଯେଉଁ ଫ୍ୟାଟ୍ ଗୁଡ଼ା ଅଛି, ସେ ସେଇ ଲିଭର ଦେହରେ ଲାଖିକି ସବୁ ରହିଯିବ। ଦେନ୍ ଲିଭରଟା କ'ଣ ହବ ନା ହାର୍ଡ ହେଇଯିବ। ଲିଭର କ'ଣ ହବ ନା ହାର୍ଡ ଷ୍ଟ୍ରକ୍ଚର ହେଇଯିବ। ଆମର ଲିଭରର କଲର କେମିତି? ରୋଜି ପିଙ୍କ, ନାଲି, ପୁରା ପିଙ୍କ ପିଙ୍କ କଲର। ସିଏ କ'ଣ ହବ ନା ଆସ୍ତେ ଆସ୍ତେ ହ୍ୱାଇଟ୍ ଦେଖାଯିବ। ଆମେ ଯେମିତି ଫିଗରରେ ଦେଖେଇଛୁ, ସେମିତି ତା ଦେହରେ ସବୁ ସ୍କାର ମାର୍କ ଆସିବ ବା ସବୁ କଣା କଣା ହେଇଯିବ ବା ସବୁ ଗୋଲ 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 ଏମିତି ଆକ୍ନି ବ୍ରଣ ବାହାରିଲା ଭଳିଆ ସେ ଲିଭର ଦେହରେ ସବୁ କ'ଣ ହବ ନା ବାହାରି ଆସିବ। ଯେତେବେଳେ ସବୁ ସେ ଲିଭରଟା ଆସ୍ତେ ଆସ୍ତେ ଡ୍ୟାମେଜ ହେଇଯିବ। ତ ଲିଭର ଡ୍ୟାମେଜ ହେଇଗଲା ମାନେ କ'ଣ ହବ ନା ଲିଭରର କାମ ହେଉଛି, ସିଏ କ'ଣ କରିବ ନା ବାଇଲ ପିଗମେଣ୍ଟ ସିକ୍ରେଟ କରିବ, ବ୍ଲଡର ଯେଉଁ ଡାଇଜେଷ୍ଟେଡ ମେଟେରିଆଲ ବିଲିରୁବିନ୍ ପିଗମେଣ୍ଟ ଅଛି ତାକୁ ଭାଙ୍ଗିବ। ଯେତେବେଳେ ଆସିପାରିଲାନି ବିଲିରୁବିନ୍ ପିଗମେଣ୍ଟ, ଲିଭର ନଷ୍ଟ ହେଇଯାଇଛି, ସେତେବେଳେ ତାକୁ କ'ଣ ହବ ସେ ପେସେଣ୍ଟକୁ ନା ଜଣ୍ଡିସ୍ ହବ। ତ ଜଣ୍ଡିସ୍ ଯେତେବେଳେ ସେ ପେସେଣ୍ଟଟାକୁ ହବ, ତା ଆଖି ହଳଦିଆ ହେଇଯିବ। ଆମେ ୟା ପର ଭିଡ଼ିଓଟା ଜଣ୍ଡିସ୍ କରିବା। ତାହେଲେ ଭାବ, ମଦ ତୁମ ଦେହରେ କେତେ କ'ଣ ଖରାପ କରୁଛି। ତମେ 1000 ଟଙ୍କା ଦେଇ ମଦ ପିଇଦିଅ, ଦୁଃଖରେ ପିଅ, ସିଏ ଚାଲିଗଲା ତା ଶାଶୁଘର ଫୁଲର ସବାରିରେ, ତମେ ବର୍ତ୍ତମାନ କାନ୍ଦିବ ଯାଇକି କାଉଣ୍ଟର ଆଗରେ, ମଦ ପିଇବ। ସିଏ ତ ଚାଲିଗଲା, କିନ୍ତୁ ତମେ ବର୍ତ୍ତମାନ ତମ ପରିବାର ନଷ୍ଟ ହେଇଯିବ। ତେଣୁ ଗୋଟେ କଥା ମନେ ରଖିଥାଅ, ମଦ ଏତେ ପଇସା ଦେଇକି ପିଇଲା ପରେ ବି ଆମ ଦେହ ପାଇଁ କ'ଣ ଖରାପ କରୁଛି। ତେଣୁ ନିଶ୍ଚିତ ଭାବରେ ସଚେତନ ହେଇଯାଅ। ତ ଯେତେବେଳେ ସେ ଲିଭରଟାକୁ ଡ୍ୟାମେଜ, ସେଇଠୁ ବର୍ତ୍ତମାନ ଆମର କ'ଣ ହବ ନା ବର୍ତ୍ତମାନ ବହି ଆରମ୍ଭ। ତ ଲିଭର ସିରୋସିସ୍ ଯେତେବେଳେ ହେବ, ସେ ସିରୋସିସ୍ ମିନ୍ସ କ'ଣ ନା ସେ ଲିଭର ଦେହରେ ସବୁ ସ୍କାର ମାର୍କ ହେଇଯିବ ବା ସବୁ ଡ୍ରପଲେଟ୍ ମାର୍କ ହେଇଯିବ ବା ନଷ୍ଟ ହେବା ଆସକୁ ଗତି କରିବ। ଆଉ ଲିଭର ଡ୍ୟାମେଜ ହେଲା ମାନେ ତାର କୌଣସି କ୍ୟୁରିଂ ଆଜି ଯାଏଁ ବାହାରିନି। ଆଇଦର ଲିଭର ଟ୍ରାନ୍ସପ୍ଲାଣ୍ଟ ହବ, ନହେଲେ ସେ ପେସେଣ୍ଟକୁ କ'ଣ କରାଯିବ ନା ସିଏ ମରିଯିବ, ଡେଥ୍ ହେଇଯିବ। କାରଣ ଲିଭର ଥରେ ଖରାପ ସିରୋସିସ୍ ହେଇଗଲା ମାନେ ଆଉ କିଛି କରିହେବ ନାହିଁ। ଆଉ ବେଳେବେଳେ ଗୋଟେ ଲିଭରର ପ୍ରୋବ୍ଲେମ ବି ଆସେ, ଯେତେବେଳେ ଆମେ ଅଧିକା ଫ୍ୟାଟ୍ ମେଟେରିଆଲ ଖାଉଛୁ ବା ଅଧିକା ତେଲ ବାଲା ଜିନିଷ ଖାଉଛୁ, ସେତେବେଳେ ବି ତାର ଫ୍ୟାଟ୍ ମେଟେରିଆଲଟା ଆମ ଲିଭର ଦେହରେ ଡିପୋଜିଟ୍ ବି ହେଇଯାଏ। ତାକୁ ଫ୍ୟାଟି ଲିଭର ବୋଲି କୁହନ୍ତି। ସିଏ ମଧ୍ୟ ଲିଭରର ଆଉ ଗୋଟେ ଡିଜର୍ଡର। ତ ଏଇଠି ଆମେ କରିଛୁ କ'ଣ ନା ଲିଭର ସିରୋସିସ୍ର କିଛି ସିମ୍ପଟମ୍ସ, କଜେସ୍ ଆଉ ପ୍ରିଭେନ୍ସନ୍। କ'ଣ କ'ଣ ନା ସିମ୍ପଟମ୍ସ କ'ଣ କ'ଣ ନା ଫାଟିଗ୍ୟୁ। ଫାଟିଗ୍ୟୁ ମିନ୍ସ ଆଉ କ'ଣ ନା ମାଲ ନ୍ୟୁଟ୍ରିସନ୍। ଦେଖିଥିବ, ଯେଉଁମାନଙ୍କର ସବୁ ଲିଭର ଡ୍ୟାମେଜ ଡିଜର୍ଡର ଥିବ, ଲିଭରରେ କିଛି ପ୍ରୋବ୍ଲେମ ଥିବ, ଇଏ ସେମାନଙ୍କ ମାଲ ନ୍ୟୁଟ୍ରିସନ୍ ହବ। ଦେଖିବ ପୁରା ଦେହ ଆସ୍ତେ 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 ସରୁ ହେଇଯିବ, ତାଙ୍କର ଲିଭରଟା ଫଙ୍କସନାଲ କରୁନି। ତେଣୁ ଲିଭର ଯେତେବେଳେ ଫଙ୍କସନାଲ ନ ହବ, କ'ଣ ହବ ନା ସିରୋସିସ୍ର ଲକ୍ଷଣ ଗୋଟେ ମାଲ ନ୍ୟୁଟ୍ରିସନ୍ ଆସିବ। ଆଉ ତ ଜାଣିଛ, ଜଣ୍ଡିସ୍ ତ ଅଟୋମେଟିକାଲି ଆସିବ। ତା ଆଖି ଏଇ ଯୋଉ ହ୍ୱାଇଟ୍ କଲର ଗୁଡ଼ା, ଏଗୁଡ଼ା ସବୁ ୟେଲୋ କଲର ଦେଖାଯିବ due to the presence of bilirubin pigment. Bone disease ଆସିବ, ଇଜିଲି ବ୍ଲିଡିଂ ହବ ଦେହରୁ, loss of appetite, nausea, swelling in the leg, ମାନେ ସବୁବେଳେ ଗୋଟେ କ୍ଳାନ୍ତ ଲାଗିବ, ବିରକ୍ତ ଲାଗିବ, ସବୁବେଳେ ଗୋଟେ ମାନେ ବିଷାଦଗ୍ରସ୍ତ ଲାଗିବ। ଆଉ କ'ଣ? Swelling in the legs, feet, ankle, ଆଉ ଗୋଡ଼ରେ, ଆଣ୍ଠୁରେ, ଏସବୁ ଜାଗାରେ ସବୁ କ'ଣ ହବ? ଆଙ୍କଲରେ ଏ ସବୁ ଫୁଲିବା ଭଳିଆ ଆସିବ। ୱେଟ୍ ଲସ୍ ହେଇଯିବ, ବଡିର ପୁରା ୱେଟ୍ଟା ଲସ୍ ହେଇଯିବ। ଇଚି ସ୍କିନ୍, ତମ ବଡି କୁଣ୍ଡେଇ କାଣ୍ଡେଇ ହବ। Yellow discoloration in skin, eye is called jaundice. ତ ଯେତେବେଳେ କ'ଣ ହବ ନା ସେ ଯେହେତୁ ଲିଭର ବର୍ତ୍ତମାନ ବିଲିରୁବିନ୍ ପିଗମେଣ୍ଟଟାକୁ ଆଉ ଧରି ପାରିବନି ବା ଭାଙ୍ଗି ପାରିବନି, ସେ ୟେଲୋ ପିଗମେଣ୍ଟ ଗୁଡ଼ା କୋଉଠି ପଳେଇ ଆସିବ ନା ଆଖିର ଏଇ ଯୋଉ ହ୍ୱାଇଟ୍ କଲରରେ, ଦାନ୍ତକୁ, ଏଇ ଜାଗାକୁ ପଳେଇ ଆସିବ। ତ ଏ କଜେସ୍ କ'ଣ କରୁଛି, କ'ଣ ପାଇଁ ଏମିତି ହଉଛି? ଲଙ୍ଗ ଟର୍ମ ଆଲକୋହଲ ଆବ୍ୟୁଜ, ଯୋଉମାନେ କି ଟେନସନ ଟେନସନ ଭାବିକି ପିଇ ଚାଲିଛନ୍ତି ରାତି ଦିନ, ସକାଳେ ପିଇବି, ପୁଣି ଘଣ୍ଟାଏ ପରେ ପିଇବି, ପୁଣି ସନ୍ଧ୍ୟାବେଳକୁ ପିଇବି, ପୁଣି ପିଇବି, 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 ସେଇମାନେ, ସେଇଟା ହେଉଛି ପ୍ରଥମ cause, long term alcohol abuse. ମଦ ହେଉଛି ତାର ଗୋଟେ ପ୍ରମୁଖ କାରଣ ତମର ଲିଭର ସିରୋସିସ୍। ଅନଗୋଇଂ ଭାଇରାଲ ହେପାଟାଇଟିସ୍, ଯଦି କିଛି ଭାଇରାଲ ହେପାଟାଇଟିସ୍ ବଡିରେ ଥିବ। ହଁ, ଆଉ କିଛି ଲୋକ ବି ଅଛନ୍ତି ମଦ ପିଅନ୍ତିନି, କିନ୍ତୁ ତାଙ୍କର ବି ଲିଭର ସିରୋସିସ୍ ହୁଏ। ସିଏ କ'ଣ? ସେ କେସ୍ଟା ହେଉଛି ଡ୍ୟୁ ଟୁ ଫ୍ୟାଟି ଲିଭର। ଯେତେବେଳେ କ'ଣ ହୁଏ ନା ଲିଭରରେ ଫ୍ୟାଟଟା ଆକୁମୁଲେଟ୍ କରିଯାଏ, ଆମର ଲିଭର ଦେହରେ ଯେତେବେଳେ ଫ୍ୟାଟଟା ଆକୁମୁଲେଟ୍ କରିଯାଏ, ସେତେବେଳେ କ'ଣ ହୁଏ ନା ତାକୁ ଫ୍ୟାଟି ଲିଭର ବୋଲି କୁହନ୍ତି। ତ ସେଟା ବି ଗୋଟେ ଡିଜିଜ୍ ହେଇପାରେ। Auto immune disease, auto immune hepatitis କ'ଣ ନା liver diseased by the body's immune system. ବେଳେବେଳେ ଆମ ବଡିର ଯେଉଁ ଇମ୍ୟୁନୋ ସିଷ୍ଟମ ଅଛି, ସିଏ ବି ଲିଭରଟାକୁ ଡ୍ୟାମେଜ କରିଦିଏ ବା ଡିଜର୍ଡର କରିଦିଏ। ଡେଷ୍ଟ୍ରକ୍ସନ ଅଫ ବାଇଲ ଡକ୍ଟ, ଯଦି ବଡିର ବାଇଲ ଡକ୍ଟରେ ନଷ୍ଟ ହେଇଯିବ ବା ପିତ୍ତ ଯେଉଁ ଯାଉଛି, ଯେଉଁ ଡକ୍ଟଟା, ସେଇଟା ବି ଯଦି ନଷ୍ଟ ହେଇଯିବ, ତାହେଲେ ବି ଲିଭର ସିରୋସିସ୍ ହେବ। ତ ଏସବୁ ହେଉଛି କ'ଣ କଜେସ୍। ପ୍ରିଭେନ୍ସନ୍ କ'ଣ ତ ତମେ ନାହିଁ ଜାଣିସାରିଲଣି। ପ୍ରଥମ କଥା ହେଉଛି କ'ଣ ନା ମଦକୁ ଆଭଏଡ୍ କରିବ। କୌଣସି ପ୍ରକାର ତମେ କହିବ ମଦ ଆଭଏଡ୍ କରିଦେବା, କିନ୍ତୁ ସିଗାରେଟ୍ ପିଇଦେବା, ନହେଲେ ଗଞ୍ଜେଇ ଟାଣିଦେବା। ଆକ୍ଚୁଆଲି ସବୁ ନିଶା ଦ୍ରବ୍ୟ ଦେହ ପାଇଁ ଖରାପ। ନିଶା ସମସ୍ୟାର ସମାଧାନ ନୁହେଁ। ତମେ ମଦ ପିଇକି ଗଡ଼ିଲେ ତମର ପଇସା ଯିବ, ଓଲଟି ଟେନସନ୍ ବଢ଼ିବ, ଆଉ ତମ ଲିଭର ବି ଖରାପ ହେବ ଫ୍ରିରେ। ତେଣୁ ତମ ବିଚାର କର କ'ଣ କରିବ। ତେଣୁ do not drink alcohol. Alcohol ଆଦୌ ଜମାରୁ ଟିକେ ବି ପିଇବ ନାହିଁ। ଯଦି ତମର ଲିଭର ସିରୋସିସ୍ ହେଇଛି ବା ନହେବା ଆଗରୁ ମଧ୍ୟ, ମତେ ହେଇନି ମୁଁ ପିଇବି, ସେମିତି ପିଇବ ନାହିଁ। Eat a healthy diet. ସବୁବେଳେ ମନେ ରଖିବ, ବଡିକି ଗୋଟେ ହେଲ୍ଦି ଡାଏଟ୍ ଦେବ। ସକାଳେ ତେଲ ଛଣା ଖାଇବି, ଖରାବେଳକୁ ବିରିୟାନୀ ଖାଇବି, ରାତିରେ ତେଲ ଛଣା ଖାଇବି, ଏମିତି କେତେ ଦିନ ଖାଇବ? ଏମିତି ତମେ କେତେ ଦିନ ଖାଇବ? କାରଣ ବଡି ଏତେ ଫ୍ୟାଟକୁ ରେଗୁଲେଟ୍ କରିପାରିବ ନାହିଁ। ତେଣୁ ପରିବା, ଫଳ, ସେରାଲ୍ସ, ବୁଟ, ମଟର ଏସବୁ ଜିନିଷକୁ ଟିକେ ଡାଏଟ୍ରେ ବଢ଼େଇବ। ଆଉ କ'ଣ ରହିଲା ନା ମେଣ୍ଟେନ୍ ଏ ହେଲ୍ଦି ୱେଟ୍। ଗୋଟେ ଆମେ ବେଳେବେଳେ ଦେଖୁ, ଯଦି ୱେଟ୍ ବି ବଢ଼ିଯାଏ, ପେଟ ଫେଟ ବାହାରି ପଡ଼େ, ତାହେଲେ ଫ୍ୟାଟି ଲିଭର ସମସ୍ୟା ହେଲେ ମଧ୍ୟ ପେଟ ବାହାରି ପଡ଼େ। ଯଦି ଆମେ ଅତ୍ୟଧିକ ଫ୍ୟାଟି ଜିନିଷ ଖାଇବା, ପିଜା, ବର୍ଗର, ସ୍ୟାଣ୍ଡୱିଚ, ଏସବୁ ଜିନିଷ, ଯେଉଁ ଜିନିଷରେ କି ବହୁତ ମାତ୍ରାରେ ସାଚୁରେଟେଡ୍ ଫ୍ୟାଟ୍ ଅଛି, ସେଇଟା ବି କ'ଣ କରେ ନା ଫ୍ୟାଟି ଲିଭର ସମସ୍ୟାଟାକୁ ମଧ୍ୟ ବଢ଼େଇ ଦିଏ। ଆଉ କ'ଣ ଆମେ ହେପାଟାଇଟିସ୍ ବି ଯେଉଁ ନିଡିଲ୍ ସେୟାରିଂ ହଉ, ଅନପ୍ରୋଟେକ୍ଟେଡ୍ ସେକ୍ସୁଆଲ ଇଣ୍ଟରକୋର୍ସ ହଉ, ଯେଉଁ ଜିନିଷଟା କି ଏବେ ବି ଅଛି, ସେଇ ଜିନିଷଟାକୁ ଆଭଏଡ୍ କଲେ ହେପାଟାଇଟିସ୍ ମଧ୍ୟ ବନ୍ଦ ହେଇପାରିବ। ତେଣୁ ଆମେ ଗୋଟେ କଥା ଜାଣିପାରିଲେ ଏଠି ମଦର କ'ଣ କ'ଣ ସବୁ କ'ଣ ଖରାପ ଇମ୍ପାକ୍ଟ ଆମ ବଡି ଉପରେ ପଡୁଛି, ଆମ ଲିଭର ଉପରେ ପଡୁଛି, ସେଇଟା ସବୁ ଆମେ ଡିଟେଲ୍ସ ବୁଝିପାରିଲେ। ତେଣୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, କେହି ବି ମଦ ପିଇବା ନାହିଁ। Say no to alcohol. ମଦ ପିଉଛନ୍ତି ଯଦି, ଥରେ ଭାବନ୍ତୁ ଆମ ବଡିରେ କେତିକି ଡିଜର୍ଡର ଆସିକି ପହଞ୍ଚିଯିବ। ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଛୋଟିଆ ଲାଇକ୍ଟେ ନିଶ୍ଚିତ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ଯାଏ ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.